କୋଉ ଦେବତା ପୂଜାରେ ଲାଗିବ ନା କୋଉ ମନ୍ଦିରରେ ଜାଗା ମିଳିବ। ୟାର ଜାଗା କେବଳ ସେଇ ଅଳିଆ କଥାରେ। ମୁହଁ କଳା କରି କରି ଲୁଚି ବସିଛୁ ନାଇଁ? ଚାଲ।
ଭାଇ, ଭାଇ,
କେହି ବି ତାକୁ ସାହାଯ୍ୟ କରିବନି। ଏ ଦୁନିଆ ଘରେ ସେ ଧରାଫୁଲ ହେଇଛି ମାନେ ସବୁଦିନ ପାଇଁ ଝରାଫୁଲ ହେଇ ରହିବ।
ନାଇଁ, ମୁଁ କାହାରି କଥା ଶୁଣିବିନି, କାହାରି କଥା ମାନିବିନି। ସୁମନ ମୋ ପାଖରେ ରହିବ। ସୁମନ।
ଝରା ଫୁଲକୁ ତମେ କୁଆଡେ ନେଇ ଆସିଲ ଭାଇ? ଝରା ଫୁଲର ଜାଗା ତ ଅଳିଆ ଗଦାକୁ।
ନାଇଁ, ତୋ ଜାଗା ଅଳିଆ ଗଦାରେ ନୁହଁ, ତୋ ଜାଗା ହଉଛି ମନ୍ଦିରରେ।
ଝରା ଫୁଲ କଣ କୋଉ ମନ୍ଦିରକୁ ଯାଇପାରିବ ଭାଇ? ନା କୌଣସି ଦେବତାଙ୍କ ପୂଜାରେ ସେ ଲାଗିପାରିବ?
ଲାଗିବ। ତୁ ସେଇ ଦେବତା ପୂଜାରେ ଲାଗିବୁ ଯିଏ ତୋତେ ଗଛରୁ ଛିଡେଇ ତଳେ ପକେଇ ଦେଇଛି, ଯାହା ପାଇଁ ତୁ ଆଜି ଝରା ଫୁଲର ପରିଚୟ ପାଇଛୁ।
ସେ ଲାଭ ହବନି ଭାଇ, କୌଣସି ପରିସ୍ଥିତିରେ ସିଏ ମତେ ଗ୍ରହଣ କରିବେନି।
ସିଏ ତୋତେ ଗ୍ରହଣ କରିବା ପାଇଁ ବାଧ୍ୟ। ଚାଲ ମୋ ସାଙ୍ଗରେ, ମୁଁ ତୋତେ
ନାଇଁ ଭାଇ।
ପ୍ରୀତମ, ତାକୁ ଯିବାକୁ ଦେ।
ତମେ କଥା
ମୁଁ କହୁଛି, ତୋ ବାପା କହୁଛି। ବଡ଼ ପୁଅର ଆଦେଶକୁ ଡରି ନୁହଁ କି ସାନ ବୋହୂର ଧମକକୁ ଡରି ନୁହଁ। କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ ତାକୁ ଆଜି ଏ ଘରୁ ଚାଲିଯିବାକୁ ପଡିବ। ଯା ମା, ଚାଲିଯା। ହେଲେ ମା, ଫେରିବାର କଥା ଦେଇ ତୁ ଆଜି ଏଠୁ ଚାଲିଯିବୁ। ଦିନେ ସଜ ଫୁଲର ପରିଚୟ ନେଇ ତୋ ଫେରିବା ବାଟକୁ ଆମେ ବୁଢା ବୁଢୀ ଦୁଇ ଜଣ ମଲା ପର୍ଯ୍ୟନ୍ତ ଅପେକ୍ଷା କରିଥିବୁ। ହେଲେ ତା ପୂର୍ବରୁ ତୁ ଏଠୁ ଚାଲିଯା ଝରା ଫୁଲ, ତୁ ଏ ଘରୁ ଚାଲିଯା।
ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ।
ଗଛ କଲା ଡାଳ କଲା ପତର କଲା ସାତ। ଗଛ କଲା ଡାଳ କଲା ପତର କଲା ସାତ ଝରା ଫୁଲ ହେଇଗଲା ନିଆଁ ଝୁଲ। ଝରିଗଲା ଝରା ଫୁଲ, ଝରିଗଲା ଝରା ଫୁଲ, ଝରିଗଲା ଝରା ଫୁଲ, ଝରିଗଲା ଝରା ଫୁଲ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।